ପ୍ଲେଅଫ୍ରେ କୋଣାର୍କ ସୂର୍ଯ୍ୟାସ ଚମତ୍କାର ପ୍ରଦର୍ଶନ କରି 7 ୱିକେଟ୍ରେ ଗୁଜରାଟ ଜାଏଣ୍ଟସକୁ ହରାଇ ପ୍ଲେଅଫ୍ରେ ପ୍ରବେଶ କରିଛି ଦଳ। ଆଜି ପ୍ରଥମ କ୍ୱାଲିଫାୟରରେ ସଦର୍ନ ସୁପରଷ୍ଟାର୍ସଙ୍କ ସହିତ କୋଣାର୍କ ସୂର୍ଯ୍ୟାସର ମୁକାବିଲା ହେବ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ 8 ୱିକେଟ୍ ହରାଇ 141 ରନ୍ କରିଥିଲା। ଜବାବରେ କୋଣାର୍କ ସୂର୍ଯ୍ୟାସ 15 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲେ। ଲିଗ୍ ପର୍ଯ୍ୟାୟ ଶେଷ ହେବା ପରେ ପଏଣ୍ଟ ଟେବୁଲରେ ଓଡ଼ିଶା 8 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ପ୍ଲେଅଫ୍ରେ କୋଣାର୍କ ସୂର୍ଯ୍ୟାସ ଚମତ୍କାର ପ୍ରଦର୍ଶନ କରି 7 ୱିକେଟ୍ରେ ଗୁଜରାଟ ଜାଏଣ୍ଟସକୁ ହରାଇ ପ୍ଲେଅଫ୍ରେ ପ୍ରବେଶ କରିଛି। ଆଜି ପ୍ରଥମ କ୍ୱାଲିଫାୟରରେ ସଦର୍ନ ସୁପରଷ୍ଟାର୍ସଙ୍କ ସହିତ କୋଣାର୍କ ସୂର୍ଯ୍ୟାସର ମୁକାବିଲା ହେବାକୁ ଯାଉଛି। ବ୍ୟାଟିଂ କରି ପ୍ରଥମେ ଗୁଜରାଟ 8 ୱିକେଟ୍ ହରାଇ 141 ରନ୍ କରିଥିଲା। ଜବାବରେ କୋଣାର୍କ ସୂର୍ଯ୍ୟାସ 15 ଓଭରରେ 3 ୱିକେଟ୍ ହରାଇ ବିଜୟ ହାସଲ କରିଛି। ଲିଗ୍ ପର୍ଯ୍ୟାୟ ଶେଷ ହେବା ପରେ ପଏଣ୍ଟ ଟେବୁଲରେ ଓଡ଼ିଶା 8 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ପ୍ଲେଅଫ୍ରେ କୋଣାର୍କ ସୂର୍ଯ୍ୟାସ ଚମତ୍କାର ପ୍ରଦର୍ଶନ କରି 7 ୱିକେଟ୍ରେ ଗୁଜରାଟ ଜାଏଣ୍ଟସକୁ ହରାଇ ପ୍ଲେଅଫ୍ରେ ପ୍ରବେଶ କରିଛି। ସେପଟେ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି କୋଣାର୍କ ସୂର୍ଯ୍ୟାସ। ପ୍ଲେଅଫ୍ରେ କୋଣାର୍କ ସୂର୍ଯ୍ୟାସ ଚମତ୍କାର ପ୍ରଦର୍ଶନ କରି 7 ୱିକେଟ୍ରେ ଗୁଜରାଟ ଜାଏଣ୍ଟସକୁ ହରାଇ ପ୍ଲେଅଫ୍ରେ ପ୍ରବେଶ କରିଛି ଦଳ। ଆଜି ପ୍ରଥମ କ୍ୱାଲିଫାୟରରେ ସଦର୍ନ ସୁପରଷ୍ଟାର୍ସଙ୍କ ସହିତ କୋଣାର୍କ ସୂର୍ଯ୍ୟାସର ମୁକାବିଲା ହେବ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ 8 ୱିକେଟ୍ ହରାଇ 141 ରନ୍ କରିଥିଲା। ଜବାବରେ କୋଣାର୍କ ସୂର୍ଯ୍ୟାସ 15 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲେ। ଲିଗ୍ ପର୍ଯ୍ୟାୟ ଶେଷ ହେବା ପରେ ପଏଣ୍ଟ ଟେବୁଲରେ ଓଡ଼ିଶା 8 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ପ୍ଲେଅଫ୍ରେ କୋଣାର୍କ ସୂର୍ଯ୍ୟାସ ଚମତ୍କାର ପ୍ରଦର୍ଶନ କରି 7 ୱିକେଟ୍ରେ ଗୁଜରାଟ ଜାଏଣ୍ଟସକୁ ହରାଇ ପ୍ଲେଅଫ୍ରେ ପ୍ରବେଶ କରିଛି। ଆଜି ପ୍ରଥମ କ୍ୱାଲିଫାୟରରେ ସଦର୍ନ ସୁପରଷ୍ଟାର୍ସଙ୍କ ସହିତ କୋଣାର୍କ ସୂର୍ଯ୍ୟାସର ମୁକାବିଲା ହେବାକୁ ଯାଉଛି। ବ୍ୟାଟିଂ କରି ପ୍ରଥମେ ଗୁଜରାଟ 8 ୱିକେଟ୍ ହରାଇ 141 ରନ୍ କରିଥିଲା। ଜବାବରେ କୋଣାର୍କ ସୂର୍ଯ୍ୟାସ 15 ଓଭରରେ 3 ୱିକେଟ୍ ହରାଇ ବିଜୟ ହାସଲ କରିଛି। ଲିଗ୍ ପର୍ଯ୍ୟାୟ ଶେଷ ହେବା ପରେ ପଏଣ୍ଟ ଟେବୁଲରେ ଓଡ଼ିଶା 8 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ପ୍ଲେଅଫ୍ରେ କୋଣାର୍କ ସୂର୍ଯ୍ୟାସ ଚମତ୍କାର ପ୍ରଦର୍ଶନ କରି 7 ୱିକେଟ୍ରେ ଗୁଜରାଟ ଜାଏଣ୍ଟସକୁ ହରାଇ ପ୍ଲେଅଫ୍ରେ ପ୍ରବେଶ କରିଛି। ସେପଟେ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି କୋଣାର୍କ ସୂର୍ଯ୍ୟାସ।